ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ଆଜି ପାଳନ ହୋଇଛି ଘଟଗାଁ ବ୍ଲକର ଟିକିରାରେ। କେନ୍ଦୁଝର ଜିଲ୍ଲାର 13ଟି ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଜର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଆଜିର ଏହି ପ୍ରତିଷ୍ଠା ଦିବସରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଘଷିପୁରା ବ୍ଲକର ସୁଆଁପଦାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଏଲୋକେସନ୍ ପ୍ରତିଯୋଗିତାରେ ରାଜଲକ୍ଷ୍ମୀ ଚକ୍ର ପ୍ରଥମ ସ୍ଥାନ ଅଧିକାର, ରଚନା ଲିଖନ ପ୍ରତିଯୋଗିତାରେ ଅନୁପ୍ରିୟା ଶତପଥୀ ତୃତୀୟ ସ୍ଥାନ, ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପ୍ରଗତି ପୁଷ୍ପା ସାହୁ ପ୍ରଥମ ସ୍ଥାନ, ନୃତ୍ୟ ପ୍ରତିଯୋଗିତାରେ ପ୍ରିୟଂଶୀ ଜେନା ତୃତୀୟ ସ୍ଥାନ ଏବଂ ସଙ୍ଗୀତ ପ୍ରତିଯୋଗିତାରେ ଅଭିଲିପ୍ସା ଶତପଥୀ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଶିବାୟ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶିବାୟ।